ଗ୍ରହମାନେ ବ୍ୟକ୍ତିମାନଙ୍କ ପ୍ରାରବ୍ଧ ଅନୁସାରେ ଫଳ ଦେଇଥାନ୍ତି, ଯେତେବେଳେ ତାଙ୍କର ଅନ୍ତର୍ଦଶା ଏବଂ ମହାଦଶା ଆସିଥାଏ। ତା ସହିତ ସେମାନେ ପ୍ରତିବର୍ଷ ବଦଳୁଥିବା ତାଙ୍କ ରାଶିଗତ ସ୍ଥିତି ଅନୁସାରେ ମଧ୍ୟ ଗୋଚରୀୟ ଫଳ ଦେଇଥାନ୍ତି। ଏହି ଗୋଚରୀୟ ଫଳ କେବେ ଶୁଭ ହେଇଥାଏ ତ କେବେ ଅଶୁଭ ହେଇଥାଏ। କିନ୍ତୁ ଅଶୁଭ ସ୍ଥିତିରେ ଥିଲେ ମଧ୍ୟ ଗ୍ରହ ଗୋଚର ଅବସ୍ଥାରେ ତଥାପି ଶୁଭ ଫଳ ଦେଇଥାଏ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଏହି ଯୋଉ ଗୋଚରୀୟ ଫଳ, ଯାହାକୁ କି ଆମେ ବାର୍ଷିକ ରାଶିଫଳ ଏବଂ ମାସିକ ରାଶିଫଳରେ କହିଥାଉ, ସେହି ଗୋଚରୀୟ ଯୋଉ ଗ୍ରହ ରହିଥାନ୍ତି, ସେମାନେ ଅଶୁଭ ସ୍ଥିତିରେ ଥିଲେ ମଧ୍ୟ କେବେଠାରୁ ଆମକୁ ଶୁଭ ଫଳ ଦେଇଥାନ୍ତି, ସେଇ ବିଷୟରେ ଆଜି ଆମେ କଥା ହେବା। ସେଇ ବିଷୟରେ ତ ଆମେ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି କେଉଁ ଗ୍ରହ କେବେଠୁ ଶୁଭ ଫଳ ଦେଇଥାଏ, ସେ ଅଶୁଭ ସ୍ଥିତିରେ ଥିଲେ ମଧ୍ୟ ଗୋଚର ଅବସ୍ଥାରେ। ଯଦି ଆମେ ପ୍ରଥମ ଗ୍ରହ ସୂର୍ଯ୍ୟ ଗ୍ରହ ବିଷୟରେ କଥା ହେବା, ତାହେଲେ ସୂର୍ଯ୍ୟ ଗ୍ରହ ନିଜର ଗୋଚର ଅବସ୍ଥାରେ ଖରାପ ସ୍ଥିତିରେ ଥିଲେ ମଧ୍ୟ ସିଏ 13 ଦିନ ପରଠୁ, ନିଜର ଗୋଚର ଅବସ୍ଥାର 13 ଦିନ ପରଠୁ ଶୁଭ ଫଳ ଦେଇଥାନ୍ତି। ସେହିପରି ଚନ୍ଦ୍ରଦେବ ଆମର ଦେଢ଼ ଦିନ ପରଠୁ ଶୁଭ ଫଳ ଦେବା ଆରମ୍ଭ କରିଥାନ୍ତି ଏବଂ ମଙ୍ଗଳ ଗ୍ରହ 16 ଦିନ ପରଠୁ ଶୁଭ ଫଳ ଦେବା ଷ୍ଟାର୍ଟ କରିଥାନ୍ତି ଏବଂ ବୁଧ ଗ୍ରହ 7 ଦିନ ପରଠୁ ଶୁଭ ଫଳ ଦେବା ଆରମ୍ଭ କରିଥାନ୍ତି ଏବଂ ଯୋଉ ବୃହସ୍ପତି, ସିଏ ମଧ୍ୟ 8 ମାସ ପରେ ଶୁଭ ଫଳ ଦେବା ଆରମ୍ଭ କରିଥାନ୍ତି, ଗୋଚରୀୟ ସ୍ଥିତିରେ ଅଶୁଭରେ ଥିଲେ ମଧ୍ୟ। ତାପରେ ଯଦି ଆମେ କଥା ହେବା ଶୁକ୍ର ଗ୍ରହ ବିଷୟରେ, ତାହେଲେ ଶୁକ୍ର ଗ୍ରହ 14 ଦିନ ପରଠୁ ଆମକୁ ଶୁଭ ଫଳ ଦେବା ଷ୍ଟାର୍ଟ କରିଥାନ୍ତି ଏବଂ ଶନିଙ୍କ ବିଷୟରେ ଯଦି କହିବା, ତାହେଲେ ସେ 1 ବର୍ଷ 3 ମାସ ପରେ ଆମକୁ ଶୁଭ ଫଳ ଦେବା ଷ୍ଟାର୍ଟ କରିଥାନ୍ତି ଏବଂ ରାହୁ କେତୁ ତାଙ୍କର ଉପଯୁକ୍ତ ସମୟରେ ହିଁ ଦେଇଥାନ୍ତି। ଏ ତ ଥିଲା ଗ୍ରହମାନେ ନିଜର ଗୋଚରୀୟ ଅବସ୍ଥାରେ ଅଶୁଭ ସ୍ଥିତିରେ ଥିଲେ ମଧ୍ୟ କେତେ ଦିନ ପରଠାରୁ ତାଙ୍କ ଗୋଚରୀୟ ସ୍ଥିତି ଯୋଉ ଆରମ୍ଭ ହଉଛି, ତାର କେତେ ଦିନ ପରଠାରୁ ଆମକୁ ଶୁଭ ଫଳ ଦେଇଥାନ୍ତି। ଆଶା କରୁଛି କି ମୁଁ ଯୋଉ କହିଲି ଆପଣମାନେ ଠିକରେ ବୁଝିପାରୁଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।